ଫାଇନାଲି ଆମେ ଏବେ ବାହାରିଲୁ କାଳୀ ପୂଜା ମେଳା ଦେଖିବାକୁ। ଆଉ ଆମେ ଟିକେ ସଜବାଜ ହେଇପଡ଼ୁଛୁ, ଚିକେନ୍ ଫିକେନ୍ ଖାଇକି ପୁରା ବାହାରି ପଡ଼ିଲୁ ନା କ'ଣ ଗୁଲି?
ହଁ।
ଚାଲନ୍ତୁ ଯିବା, ମେଳା ଟିକେ ବୁଲିବା, କେମିତି କ'ଣ ଚାଲିଛି ଭଦ୍ରକ କାଳୀ ଯାତ୍ରା ମେଳା ଦେଖିବା। ଆଉ ଏପଟେ ଅଛନ୍ତି ବାପୁନା ଆସୁଛନ୍ତି, ଜିନାଲି ବି ରେଡ଼ି ହେଇସାରିଛି, ସମସ୍ତେ ରେଡ଼ି ହେଇଗଲେଣି ପ୍ରାୟ, ବାହାରୁଛନ୍ତି। ଆଉ ସମ୍ କାଇଁ ପୁରା ଗ୍ରୁପ୍ ହେଇକି ଉଡ଼ୁଛନ୍ତି। ଆଉ ଆ ବାପା।
ୱାଇଫାଇ ଅନ୍ କରିଦେ। ଯୋଉ ଅପେକ୍ଷା କରିବାଟା ଭାରି ଗଲାଣି, ଏତେ ଖରାପ ଲାଗୁଛି ମୋତେ, ତା ପାଖରେ ଠିଆ ହେବା ପାଇଁ ଖରାପ ଲାଗୁଛି।
ତ ଲାଇଟଟା ବଢିଆ ଦେଖାଯିବ ରାତିରେ।
ଗୁଗୁ କେରକ ଷ୍ଟାଇଲର ଠିଆ ହଉଛୁ, ଦେଖିପାରୁଛ ତ କିଛି?
ହୁଁ।
ତମ ଝିଅ।
ଇଏ ବାବା, ସିଏ ଖଣ୍ଡେ ହବ ସେ।
ଆଉ କେରେ ହଉଛୁ ଦେଖ, କୁଆଡ଼େ ଯାଉଛୁ? କେତେ ସମୟ ଲାଗିବ ତମ ଯିବ? ମାଉସୀ ମାଇଁ ଏତେ ଯାଏ।
ନା, ଚାଲି ଚାଲି ଥକି ଗଲେ, ଟିକେ ବସିଗଲେ ନା ଆମେ ତା ପେଟ୍ରୋଲ ଟାଙ୍କି ପାଖରେ ଟିକେ ବସି ଯାଇଛୁ। ହଁ, କହ କ'ଣ?
ତ ଏଇଠି ଆମେ କିଛି ବାଟ ଚାଲିଲା ପରେ ଟିକେ ବସିଯାଇଛୁ। ଆଉ ଏଇଠି ତ ପାଖରେ, ସେଥିପାଇଁ। ଆଉ ଆଜି ଏତେ ଭିଡ଼, ଗାଡ଼ି ବି ମିଳୁନି। ଆଉ ତ ଦେଖିବା ଆସିଲା ବେଳକୁ ଅଟୋ କରିକି ପଳେଇ ଆସିବା। ତ ଏଇଠି ପାଖରେ ଯେହେତୁ ଆମେ ଚାଲିକି ପଳେଇ ଆସିଛୁ। ଆଉ ଏଇଠି ଟିକେ କାଳେ ମୀରା ଥକିଯିବ କି ସମ୍ ଥକିଯିବ, ଆମେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରୁଛୁ। ଇଭିନିଂ ହେଇ ଆସିଲାଣି ଆଉ ଭିଡ଼ ଗହଳି ବି ବଢ଼ିଲାଣି। ଚାଲନ୍ତୁ ଦେଖେଇ ଦେଉଛି।
ଆଉ କିସ କରିମି, କେତିକି ଭିଡ଼ ଦେଖ। ଟିକେ ସାଇଡ୍ ଛାଡ଼ିଲ। ୱାଓ, ବଢ଼ିଆ ହେଇଛି ଏଗୁଡ଼ା।
ମ୍ୟୁଜିକ ବାଜୁଛି ନା ଖାଲି ଲାଇଟ୍?
ତାଙ୍କୁ
ଖାଲି ଲାଇଟ୍ ନା ଗୀତ ବାଜିବ? ଗୀତ ବାଜିବ ନା ଖାଲି ଲାଇଟ୍?
ନାଇଁ, ଗୀତ।
ଖାଲି ଲାଇଟ୍।
କେତେ ଅଛି ରେଟ୍ ଆର?
50 ଟଙ୍କା, ଯାହା ନେବ 50।
ଏ କ'ଣ? ଏଇଟା କ'ଣ? ଏଇଟା କେତେ ନେଉଛନ୍ତି ପଚାର। ରଙ୍ଗ, ଖାଲି ରଙ୍ଗ। ଠିଆ ହେଇଛି ସାଇଡ଼ର। ନା, ଗୀତ ବାଜିବନି।
ଠାକୁରଙ୍କ ଇଏ ନୁହେଁ।
କେବଳ ମାନେ
ଗୋଟେ ଠାକୁରଙ୍କର।
ସେଗୁଡ଼ା ଗୀତ ବାଜିବନି, କେବଳ ଲାଇଟ୍।
ଏଇ ଲାଇଟ୍ କଥା କୁହ।
ଗୋଟେ ନବ, ସେଟା 50 ଟଙ୍କା କହୁଛୁ, ନବ ନା ଗୋଟେ?
ସେଠି ବଢିଆ ଥିଲା।
ସେଠି ବଢ଼ିଆ ଡିଜାଇନ ଥିଲା।
ହଉ ଚାଲ।
ହଁ,
ଲାଲି ଟାଇପର ଅଛି। ଦେଖି।
ଛୋଟ ସାଇଜ।
କ'ଣ ଏଗୁଡ଼ା? କ'ଣ ଏଗୁଡ଼ା? କ'ଣ?
ଭଲ ନାହିଁ, ଚାଲ।
ଦେଖା। ଏଇଟା ରଖ, ବ୍ୟାଗ ରଖ।
ତୁ ଭାରି ସାରିଲେ ତୁ ଯାହା ଖାଇବା କଥା କହ, ମୁଁ ସେଇଟା।
ଛୁଆ ନା।
ବାବାରେ ବାବା, ଏତେ ଭିଡ଼ ଏଠି ଯେ ଲୋକ ହଜି ବି ଯାଉଛନ୍ତି।
ପ୍ରମିଳା ବେହେରା, ପ୍ରମିଳା ବେହେରା, ଆମ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା।
ଟିକେ ଆସନ୍ତୁ ମଣ୍ଡପ ବାହାରୁ, ଟିକେ ଶୁଣି, ଟିକେ ମଣ୍ଡପ ବାହାରକୁ ଆସନ୍ତୁ।
ଦୟାକରି ମଣ୍ଡପ ଆଗରେ ଅଯଥା ଭିଡ଼ କରନ୍ତୁ ନାହିଁ। ଦୟାକରି ମଣ୍ଡପ ଆଗରେ ଅଯଥା ଭିଡ଼ କରନ୍ତୁ ନାହିଁ। ଏକ ବିଶେଷ ସୂଚନା, ଗୋଟେ ପର୍ସ ହଜି ଯାଇଛି। ଯେ ପର୍ସ ଭିତରେ ପ୍ରଶାନ୍ତ ଦାସ ନାଁରେ ଡକୁମେଣ୍ଟ ସବୁ ଅଛି।
ତୁଷାର ଭାଇ, ଟିକେ ମଣ୍ଡପ ବାହାରକୁ ଆସନ୍ତୁ।
ଅଛନ୍ତି। ଯୋଗାଯୋଗ କରନ୍ତୁ।
ଏଠି ଆଉ ଗୋଟେ ଦିଟା ଫଟୋ ଉଠେଇ ପଳା।
ସମ୍, ସମ୍, ଏଇଠିକି ଆ, ସେଠି କାହିଁକି?
ତାଙ୍କ ମାଙ୍କୁ ଅନୁରୋଧ, ମାମୁନିଙ୍କର ମାକୁ ଅନୁରୋଧ, ଦୟାକରି ସେ ହିନ୍ଦୁ ଜାଗରଣ ମଞ୍ଚ ସେବା ସମିତି ମାଙ୍କ ନିକଟବର୍ତ୍ତୀ ସେବା, ଆମ ହିନ୍ଦୁ ଜାଗରଣ ମଞ୍ଚ ସେବା ସମିତି ମାମୁନି ମା, ଯୋଉ ପିଲାଟି ଦୀର୍ଘ 2 ଘଣ୍ଟା ହେଲା ହଜିଯାଇଥିଲା।
ପୁରା ବିଲେଇ। ସେ ଟେଷ୍ଟ।
ଦିଅ।
ଭାଇ ଭାଇ।
ବିରୁ, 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 ସ୍ମାଇଲ୍। ଏଇ ମାମା, ଗୋଟେ ଥଣ୍ଡା ପାଣି ନଉଛି ମାମା।
କହ।
ଗୋଟେ ଥଣ୍ଡା ପାଣି ନଉଛି।
ନା।
ବାବା।
କ'ଣ ହେଲା?
ଏ ଧର ନା, ଏଗୁଡ଼ା ତଳକୁ ରଖିବା, ସେଗୁଡ଼ା ଭାଙ୍ଗିଯିବ ନା ଚୁଡ଼ି ଗୁଡ଼ା।
ସେଇ ରଖ, ମୁର୍ଜ ସେ ଧରି ପାରିବନି। ହଁ।
ମାମା ପାଗଳ।
ତମ ମତ ସରିଲାଣି? କେତେ ଟାୟାର୍ଡ? ବହୁତ ଟାୟାର୍ଡ। ଖାଇଦେ।
ଥଣ୍ଡା ପାଣି।
କହ, ଠିପିଟା ରୋଷେଇ ଘର ସ୍ଲାବ୍ ଉପରେ ଅଛି।
ହଁ, ମୁଁ ଦଉଛି।
मिर्ची कौन खाता है?
ଖାଇଦେ ମିର୍ଚି। ଓହୋ, ମୁଁ ଆସିକି ଫ୍ରେଶ୍ ହେଇଗଲି। ଚାଲନ୍ତୁ।
ए मामा।
ଓ।
ପାଣି ଆଣନ୍ତୁ।
ଆଣୁଛି। ଭଲ ଲାଗୁଛି? ଏ ବାବା, ବାବା, ସେ ଥକାରେ ଶୋଇଯାଇଛି। ବାବା, ଖାଇବୁ ନା? ହଁ, ଆଉ ଉଠ ଉଠ, ବାପା ଖୋଇଦେବେ, ଉଠ। ବାପା କଟରେ ବସ, ଯା ଯା। ନାଇଁ, ସେତିକି ବିରମାତ ହୋ, ଯା ଯା, ଶୋଇବୁ ଯା। ମା, ସେ କିଏ ଲୋ? ଠାକ ନା? ନମଃ ନମଃ ନମଃ। ହଁ, ବାଇଆ ନମ ହଉଛୁ।
ହାତ ଧୋଇକି ଆଇଥାନ୍ତି। ସେ ବାବାଇ ଖାଇବେ ତ, ବାବାଇ ଆଳୁ ଖାଇବେ।
ବୋଲ।
ବାବା, ତୋରି ଏକଲା ଦିଦି ଲୋ।
ତାରି ଏକଲା ଦିଦି ଅଛି।
ନିଅ, ରୁଟି ନିଅ। ଏଟା ନାହିଁ କିଛି।
ସେଟାରେ।
ରୁଟି ନିଅ, ରୁଟି ନିଅ, ରୁଟି ରୁଟି ରୁଟି।
ତ ମୁଁ ଖାଇକି ଶୋଇବାକୁ ପଳେଇ ଆସିଥିଲି। ଏମାନେ ଆସିକି ମେଳାରୁ ଏବେ ପହଞ୍ଚିଲେ, ବହୁତ ବୁଲୁଛନ୍ତି।
କି ବାବା, ଫୁଙ୍କ ତ ବାବା, ଫୁଙ୍କ ଫୁଙ୍କ। ହଁ, ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ଫୁଙ୍କୁ। ବା, ମତେ ନା ମୋ ପାଟିର ଆବାଜ କରିଦଉଛି। ତାକୁ ଦେ ଲୋ। ଦେ ଫୁଙ୍କୁ ଫୁଙ୍କୁ ଫୁଙ୍କୁ। ଇଏ ଛିଣ୍ଡେଇ ଦବ ତା ଉପରଟା ଯଦି, ଆଉ ଫୁଙ୍କିବନି। ଦେଖି କଲୁ କଲୁ, ଚପ୍ ଟାଉଟର ଗେଟ୍ ଗାର।
ତାର କିଛି ଆସିଛି ଜାଣିଛୁ ନା? ସିଂହ।
ହଁ ନା।
ମୋବାଇଲ।
କେଉଠୁ ଆଇଲା?
ଆଣିନି ରାସ୍ତା କୋଉଠୁ କିଣିକି।
ହଁ ନା।
ଏଲେ ଗଡ଼ିଗଲା କାନ୍ଦିକି ରାସ୍ତାରେ। ଏଇ ଯେ ସିଂହ ନିଏ ନା, ଏ ସିଂହ ମୋବାଇଲ।
ଗୁଡ୍ ମର୍ଣ୍ଣିଂ। କ'ଣ ଦେଖୁଛ? ଦେଖି, ବାବାରେ, ଅନ୍ଧକାର। କ'ଣ କୁହୁଡ଼ି। ବାବାରେ, ଅନ୍ଧାର ଚାରିଆଡ଼େ।
ସୂର୍ଯ୍ୟ ଦିଶୁନି, ଦେଖ କେତେ ଉଞ୍ଚା ଉଠିଲେଣି ସୂର୍ଯ୍ୟ।
ହଁ ବା, ସୂର୍ଯ୍ୟ ଆସିଲାଣି, ଦେଖାଉନି କୁହୁଡ଼ି ପାଇଁ। ଆମ ଗାଡ଼ିଟା ପୁରା ଓଦା ହେଇଯାଇଥିବ। ହଳଦୀ ବସନ୍ତ ମୁଁ ଦେଖିନେନି ସକାଳୁ। ପାରା ଗୁଡ଼ା ସେ କୁହୁଡ଼ିର ରାଉଣ୍ଡ ମାରୁଛନ୍ତି। କିସ ଗଛ ଲଗେଇଛି, ଭେଣ୍ଡି ଗଛ ଲଗାଇଛି ଦେଖ, ଭେଣ୍ଡି ଗଛ, ଗେଣ୍ଡୁ ଗଛ। ସେ ସାମ୍ନା ବିଲ୍ଡିଂଟା ଆଉ ଦେଖାଉନାହିଁ। ତାପରେ କୁହୁଡ଼ି। ଦେଖନ୍ତୁ କେତେ ସାରା କୁହୁଡ଼ି, ପୁରା ମାନେ ପୁରା ଧୂଆଁ ଦେଖାହେଉଛି ଚାରିଆଡ଼େ। ଆଉ ମୁଁ ଶୋଇକି ଉଠିକି ଟିକେ ଛାତକୁ ପଳେଇ ଆସିଲି ଫ୍ରେଶ୍ ଅକ୍ସିଜେନ୍ ପାଇଁ, ଆଉ ଥଣ୍ଡା ବି ଟିକେ ଟିକେ ଲାଗୁଥାଏ। ଚାଲନ୍ତୁ ତଳକୁ ଯିବା, ଟିକେ ଚାହା ଫାହା ପିଇବା। ତାପରେ ଆଜି ତ ଆମେ ବାଲେଶ୍ୱର ମାନେ ଘରକୁ ବାହାରିବୁ।
କାହିଁକିନା ଆଜି ସୋମବାର ହେଇଗଲାଣି ଆଉ ସୋମର ସ୍କୁଲ ବି ଖୋଲିଗଲାଣି। କାଳୀ ପୂଜା ପାଇଁ ଯାହା ଛୁଟି ଥିଲା, ସବୁ ଛୁଟି ଶେଷ। ଆଜି ହିଁ ଆମେ ବ୍ୟାକ୍ କରିବୁ ଘରକୁ। ଚାଲୁ। ତ ଏଠି ଆମର ବ୍ରେକଫାଷ୍ଟ ରେଡ଼ି ଚାଲିଛି। ମମି ପରିବା କାଟୁଛନ୍ତି, ଚାହା ବସିଛି।
ମୁଁ ଅଳ୍ପ ପକେଇକି ଦେଇଛି, ଆଉ ପକେଇବା ସେଇଆ।
କାହିଁକି ଛାଡୁଛନ୍ତି?
ସେ ବାହାରେ ପକେଇଥିବେ କି ଦେଖନି, ସେ ଖଟ ଫକଟ ପାଖ ପକଉଥିଲେ ଆମେ।
ପତଲୁ, ପତଲୁ।
ଖୋଲ ଆଗେ ତାର।
ଖୋଲି ଦେ ପୁରା ଗେଟ୍ଟା ଖୋଲ। ଖୋଲି ଦେ, ଥାଉ ସେଟା ଖୋଲା।
ଏଇଭଳିଆ ଲାଇଟ୍ ପାଖରେ ଯେମିତି ଦେଖାଗଲି ଜଳୁଥିଲା।
ହାଇ କହିଦେ ନା। ମା ଲୋ, ଡରିଯିବେ ଲୋକ।
ସେ ସରକାର ଆମର ନା ରଗ ଇଏ ରଖିଛି ଡବାରେ ଯୋଉ କଲର ବାଲା ଗୁଡ଼େଇକି ତାର ଏଇ। ହଁ, ଦଉଛି।
ସ୍ପିକରଟା।
ଏ ତାପରେ କାଇଁ ଛିଡ଼ା ହେଇଛି ପଡ଼ିବ। କରିକି ଆସ ତାର ଯାହା ସେତିକି ଗରମ ଗରମ ଖାଇବା ଟିକେ ଆଇବ।
ଏଇ ଏଇ, ଆହା ଆହା, ଏମିତି ପିଟୁଛୁ? ଆହା, ଆଣ ଆଣ, ତାକୁ ଧରିକି ଦେଇଦବା, ଦେଇଦବା, ସେ ହନୁକୁ ଦେଇଦବା।
ତୋ ମାଉସୀ କହୁଛି ରହି ରୁହ, ଫେର 4ଟା ବେଳକୁ ମୁଁ ଆଉ ଗାଡ଼ି।
ମୁଣ୍ଡ ଖରାପ ନା?
ଏଇଖିଣା ସନ୍ଧ୍ୟା ଆଉ ଟିକେ ଦେଖିଦେଇ ଆସିବ, ମୁଁ 12ଟା ବେଳକୁ ଖାଇ ଖୁଆ ଦେଇକି।
ନା ନା ନା, ଛୁଆର ଟିଉସନ ଅଛି।
ଟିଉସନ ତୁ ଯିବୁନି କି? ଟିଉସନ କେତେବେଳେ ଅଛି କି? ସନ୍ଧ୍ୟା ବେଳକୁ?
ନା, ସେ ସେଇ 4ଟା 5ଟା ବେଳକୁ। ନା, ଯାଏ ଯାଇକି ଗୋଟେ ପହଞ୍ଚିକି ହଠାତ୍।
ରହିଲେଣି ଘର ଦ୍ୱାର।
ଚାଲିଯିବ, ତମେ ଦେଖିଥିବ, ମୁଁ ଏଠି ରୋଷେଇ କରୁଥିବି, ଖାଇଦେଇକି ବାହାରିଯିବ।
ତୁ ଆଉ ରୋଷେଇ କରନି, ଶୁ 2 ଦିନ। ବାହାରିବା ଆଜ୍ଞା। ଦିଅ ଦିଅ, ହଁ ଦିଅ। କ'ଣ ଆଣିଲେ ଦେଖି। ଏଇଠି ସେଇଟା ଉଠାଇ ଦିଅ। ଚାର୍ଜ ନାହିଁ ବୋଲି ଲାଇଟ୍ ଜଳୁନି ଲୋ, ଅନ୍ଧାରିଆ ସବୁ ହେଇଛି। ମା, କି କୁହୁଡ଼ିଲ ସକାଳୁ।
ଗରମ ଗରମ ହେଇଛି ପୁରା।
ଏଇଟା ରଖ ରଖ ରଖ, ସେଇଟା ରଖ। ବାଢ଼ି ଦେମ ନା।
ତ ଆମର ବ୍ରେକଫାଷ୍ଟ ସରିଗଲା ଆଉ ଏଠି ଆମର ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ଶେଷ, ବାହାରି ପଡ଼ିଲୁ। ଏବେ ବାଲେଶ୍ୱର ଯିବୁ। ଆଉ ମାଉସୀ କହୁଥିଲେ ଆହୁରି ଆଜି ଗୋଟେ ଦିନ ରହ, ରହିକି ଯା, ଆମକୁ ସ୍କୁଲ ଖୋଲିଗଲାଣି ସମର, ଆଉ ଟ୍ୟୁସନ୍ ବି ଅଛି, ଆଉ ରହିହେବନି। ତ ଆମେ ବ୍ରେକଫାଷ୍ଟ କରିକି ବାହାରିଲୁ ଆଉ।
କାହିଁକି ସେ ବିରାଟ ଭାଇ ପକେଇଲା, ତାର କଣ କରିବ?
ହେଁ। ଥାଉ।
ଏଇଟା ଚୁଚୁକି ଖୋଲି ଦେଖି।
ସେ ନିଜେ ଖୋଲିକି ରବର ପକେଇ
କାହିଁକି ବିରାଟ ଫଟେଇଲୁ? ମୁଁ ତତେ ଆଉ ଫଟେଇଦେଲି। ବେଲୁନ କିଣିଆ, ବେଲୁନ କିଣିଆ, ଏଇ ବେଲୁନ କିଣିଆ।
ମକର ନା ପାପାଲି, ମକର ନା ମକର ଦେଖାଉ ତ।
ଦେଖ, ସତରେ କାଲି ବହୁତ ଭିଡ଼ ହେଇଛି ସମସ୍ତେ। ହଁ, ନିଅ, ଏଇଟା ମୋର ମାର୍କେଟିଂ, ମେଳା ମାର୍କେଟିଂ। ମାଛଟା ଆଣୁଛୁ। ମଛଲି। ହେଲା।
ଜାଗା ବହୁତ ଦେଇଛି ପଛପଟେ।
ଡାଡିଙ୍କ ବ୍ୟାଗଟା ରଖିବେ। ହଁ।
ଏଇ ହେଇ।
ତ ଏଇଠି ଆମେ ବାହାରି ସାରିଲୁନି ଆଉ ମାମୁଁ ଟିକେ ବାହାରକୁ ଯାଇଛନ୍ତି କାମର। ତ ମାଇଁ ରେଡ଼ି ହେଇକି ଅଛନ୍ତି, ମାମୁଁ ଟିକେ ଲେଟ୍ରେ ଆସିବେ। ତ ଆସିଲେ ସେମାନେ ଯିବେ। ସାର୍ଥକ କିନ୍ତୁ ବାପୁନକୁ ଜମା ବି ଛାଡ଼ୁନି। ଦେଖନ୍ତୁ କେମିତି ଧରିକି ରହିଛି, କହୁଛି ଆମ ସହିତ ପଳେଇବ। ଆଉ ତାକୁ ସେଇଥିପାଇଁ ବାପୁନ ଟିକେ ଧରିକି ଏପଟ ସେପଟ କରିକି ବୁଲଉଛନ୍ତି। ତାପରେ ଆମେ ବାହାରିବୁ। ଆଉ ଦେଖନ୍ତୁ, ଏଡ଼ିକି ଟିକେ ପିଲା ସବୁ ଜାଣି ନେଉଛି।
ଆମେ ଯାଉଛୁ, ଆମେ ଯାଉଛୁ। ଟାଟା ଟାଟା ଟାଟା।
ଯା କାନ୍ଥ ଉପରେ ଚଢ଼ିମ ବାଇ।
ବାବାଇ, ବାବାଇ।
ତା ବାବା ଥାନ୍ତେ ନା ନା, ମାମା ବାପା ମାରିବେ। ହାତୀ ହେଇ ହାତୀ।
ତ ଚାଲନ୍ତୁ, ଆମେ ବାହାରି ଆସିଲୁ ବାଲେଶ୍ୱରକୁ, ଏବେ ଯାଉଛୁ। ତ ଆସିଲା ବେଳେ ଯେଉଁ ମାଛଟା ମୁଁ ପଛରେ ରଖିଲି, ସେ କିଛି ଚୁନା ମାଛ ଥିଲା, କାହିଁକିନା ସେଠି ମାଉସୀ ଘର ପାଖରେ ଯେଉଁ କେନାଲଟା ଥିଲା, ସେ କେନାଲ ପାଖରେ କିଛି ପିଲା ମାଛ ଧରୁଥିଲେ। ତ ସିଏ ଆମକୁ 30 ଟଙ୍କାରେ ବଢ଼ିଆ ଚୁନା ମାଛ ଦେଲେ। ତ ଆମେ ଫ୍ରେଶ୍ ମାଛ ଆଣିଛୁ ଘରକୁ।
ଏଇ, ଦେଖୁଛୁ ନା?
ତାର କାଟ ଦେ।
ଏଇଟା ହେଉଛି ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପକାଯିବ।
ନା, ହେଇ ଦେଖୁଛୁ, ଚାଲ। ଭାଇ, ପଳେଇ ଆସ।
ଭାଇ ଗଲା ପାଣି ପାଇଁ।
ଡାକିଦେ ଭାଇକି।
ହୁଁ।
ବଡ଼ ଝିଅଟା।
ଭାଇ ପାଣି ପାଇଁ ଯାଇଛି। ହୁଁ।
ପଳେଇ ଆସ।
ଖାଲି ପାଦରେ ବଢ଼ିଆ ନାଚୁ ନା ବୀରା ବୁଲୁ ଆ। ଦେଇଦେ, ସମସ୍ତଙ୍କୁ ପିଇଦେବେ ଟିକେ ଟିକେ। ନା, ଆଣ, ସମସ୍ତେ ଟିକେ ଟିକେ ପିଇଦେବା।
ସମସ୍ତେ ଟିକେ ଟିକେ ପିଇଦିଅ।